ମାତ୍ର 16 କୋଟି ଟଙ୍କାରେ 400 କୋଟିର ବେପାର। ଆଉ ତାପରେ ସିନେମା ଇଣ୍ଡଷ୍ଟ୍ରିରେ ଏକ ବଡ଼ ଧମାକା କରିଥିଲା। ଦର୍ଶକ ବନ୍ଧୁ, ଇଏ ସିନେମା ହେଉଛି କାନ୍ତାରା। ଆଉ କାନ୍ତାରା 2022 ପରେ 2025, 3 ବର୍ଷ ପରେ ଚାପ୍ଟର 1 ଆଣୁଛି। ଆପଣମାନେ ଶୁଣିଥିବେ, ସିନେମାରେ ଅନେକ ସମୟରେ ପାର୍ଟ 2 ଷ୍ଟୋରି ଆସେ, କିନ୍ତୁ ଇଏ ପ୍ରଥମ ଭାରତୀୟ ସିନେମା ଯେଉଁଠିକି ପରବର୍ତ୍ତୀ ଷ୍ଟୋରି ନୁହେଁ, ପୂର୍ବବର୍ତ୍ତୀ ଷ୍ଟୋରି ଆସୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ପ୍ରସେନଜିତ। ଆଜି ଆଲୋଚନା କରିବା କାନ୍ତାରା ଚାପ୍ଟର 1 ଟ୍ରେଲରର ରିଭ୍ୟୁ ବିଷୟରେ।
मेरे पिताजी यहीं पे क्यों अदृश्य हुए?
यही अपना मूल है बेटा। हमारे पूर्वज यहीं पर थे। वो एक बड़ी दंत कथा है।
कैसी दंत कथा?
ଦର୍ଶକ ବନ୍ଧୁ, ରିଷଭ ସେଟ୍ଟୀ, ଇଏ ବ୍ୟକ୍ତିକୁ ଆପଣ କ'ଣ କହିବେ? ଇଏ ନିର୍ଦ୍ଦେଶନା କରନ୍ତି, ଇଏ ଅଭିନୟ କରନ୍ତି, ଇଏ ସ୍କ୍ରିନ୍ ପ୍ଲେ କରନ୍ତି, ଇଏ ରାଇଟିଂ କରନ୍ତି, ସବୁ କିଛି ଗୋଟେ ବନ୍ଦା କରିଦେଉଛି। ଅନୁମାନ କରିପାରୁଛନ୍ତି ତ? 2022 ମସିହାରେ ଯେତେବେଳେ କାନ୍ତାରା ଆସିଥିଲା, ସେ ସମୟରେ ଧୀମା ଷ୍ଟାର୍ଟିଂ କରିଥିଲା। ଆମେ ରିଭ୍ୟୁ ସେତେବେଳେ ବି କରିଥିଲୁ। ଧୀମା ଷ୍ଟାର୍ଟିଂରୁ ଏକ ବଡ଼ ଇମ୍ପାକ୍ଟ ଭାରତବର୍ଷର ସିନେମା ଉପରେ ଆରମ୍ଭ କରିଥିଲା ଏବଂ କାନ୍ତାରା ଗୋଟେ ଏମିତି ସିନେମା ହେଲା ଯାହାକି ଛୋଟ ବଜେଟରୁ ଏକ ବଡ଼ ହିଟ୍ ଦେଇପାରେ, ଏକ ଆଞ୍ଚଳିକ ଭାଷା ସିନେମା ସାରା ଦେଶକୁ ପ୍ରଭାବିତ କରିପାରେ, ଏକ ଆର୍ଟିଷ୍ଟିକ୍ ଆର୍ଟ ବା ଯାହାକୁ କୁହାଯାଏ କଳାକୁ ପରିବେଷଣ କରିବା ପାଇଁ ଆଉ ତାକୁ ଲୋକ କମର୍ସିଆଲି ହିଟ୍ ମଧ୍ୟ କରନ୍ତି, ତାର ଏକ ବଡ଼ ଉଦାହରଣ ଥିଲା କାନ୍ତାରା। ଅନ୍ୟ ରାଜ୍ୟର ସିନେମାକୁ ଏକ ବଡ଼ ବୁଷ୍ଟ ଦେଇଥିଲା। ଆଜି ଯଦି ବୋଉ ବୁଟୁ ଯଦି ଏତେ ବଡ଼ ହିଟ୍ ହେଇପାରିଛି, ଆଜି ଯଦି କର୍ମ ଏତେ ବଡ଼ ହିଟ୍ ହେଇପାରୁଛି କିମ୍ବା ଆଞ୍ଚଳିକ ଭାଷାର ଅନେକ ସିନେମା ହିଟ୍ ହେଇପାରୁଛି, ତାହା ପଛରେ କାନ୍ତାରାର ବି ଏକ ପଛର ହାତ ଥାଇପାରେ। କାନ୍ତାରା ହିଟ୍ ହେବା ପରବର୍ତ୍ତୀ ସମୟରେ ତ 2022ରୁ 25 ଭିତରେ ଛୋଟ ଛୋଟ ଆଞ୍ଚଳିକ ସିନେମା ପାନ୍ ଇଣ୍ଡିଆ ପାଇଁ ରିଲିଜ୍ କରିବାକୁ ସାହସ କଲେ। ଦର୍ଶକ ବନ୍ଧୁ, ଅଲ୍ଲୁ ଅର୍ଜୁନ ସିନେମା, କେଜିଏଫ୍, ଆରଆରଆର ଏଗୁଡ଼ା ଛାଡ଼ି ଦିଅନ୍ତୁ, ଇଏ ଏକ ମାସ୍ ମିଡ଼ିୟମ୍ ଫିଲ୍ମ। ୟାକୁ 400 300 କୋଟି ଦେଇକି ତିଆରି କରାଯାଇଥିଲା, କିନ୍ତୁ କାନ୍ତାରା ପାଇଁ ମାତ୍ର 14ରୁ 16 କୋଟି ଟଙ୍କାରେ ରିଲିଜ୍ କରାଗଲା ଏବଂ ତାହା 400 କୋଟି ଟଙ୍କା ହେଲା। ସବୁଠୁ ବଡ଼ କଥା ହେଉଛି ଓସ୍କାରକୁ ମଧ୍ୟ ଯାଇଥିଲା। ଏବେ ସେ ଫିଲ୍ମର ପ୍ରିକ୍ୱେଲ୍ ରିଲିଜ୍ ହେବ ବା ପ୍ରିକ୍ୱେଲ୍ ଅର୍ଥାତ୍ ହେଉଛି ସିକ୍ୱେଲ୍ ଶୁଣିଥିଲେ ପରବର୍ତ୍ତୀ କାହାଣୀ, ଇଏ ପୂର୍ବବର୍ତ୍ତୀ କାହାଣୀ, କ'ଣ ପଛରେ ଘଟିଯାଇଛି ତାକୁ ନେଇକି ସିନେମାର କାହାଣୀ ଦର୍ଶକ ବନ୍ଧୁ ଆସିଛି। ଆପଣ ବିଶ୍ୱାସ କରନ୍ତୁ, ଟ୍ରେଲର ଏତେ ପରଫେକ୍ଟଲି କେମିତି ଡିଜାଇନ୍ ହେଇପାରେ ତାହା କେବଳ କନ୍ନଡ଼ ଇଣ୍ଡଷ୍ଟ୍ରିରୁ ସାଉଥ ଇଣ୍ଡଷ୍ଟ୍ରି ଶିଖିବା କଥା। ବଲିଉଡର କୌଣସି ଟ୍ରେଲର ଦେଖିବେ ଆପଣ କାହାଣୀ ଜାଣିଦେବେ, କିନ୍ତୁ ଏ କାହାଣୀ ଏଇଟା ମିଷ୍ଟିରିୟସ୍ ଭାବେ ରଖାଯାଇଛି। ଏ ଟ୍ରେଲରରେ କେବଳ କାହାଣୀ ଆପଣ ଖୋଜିବେ ଯଦି ଗୋଟେ ଦୁଇଟା ହିଣ୍ଟ ମିଳୁଛି, ଯେଉଁଠି ଜଣେ ରାଜା ଅଛି, ରାଜକୁମାରୀଟେ ଅଛି, ମୋ ରାଜକୁମାରୀକୁ ବାହାର ପ୍ରଦେଶର ଗୋଟେ ସାଧାରଣ ଲୋକ ଭଲ ପାଇଯାଉଛି ଏବଂ ତାଙ୍କ ଭିତରେ ଏକ ବଡ଼ ବିଦ୍ରୋହ ସୃଷ୍ଟି ହେଉଛି ଏବଂ ରାଜା ମାରିବାକୁ ଆସୁଛି। ସେ ଜନବସତି ଭିତରେ ମହାପ୍ରତାପୀ ଏକ ଅସୁରର ଜାତ ହେଉଛି ଏବଂ ତା ସହିତ ଏକ ଭଗବାନଙ୍କର ମଧ୍ୟ ଜାତ ହେଉଛି। ବୋଧେ ଏମିତି କିଛି କ୍ଲାସ୍ ଦେଖିବାକୁ ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି ଭାରତରେ ସେ ସମୟରେ ମସଲାର ବ୍ୟବସାୟ କରାଯାଉଥିଲା ଏବଂ ସେ ମସଲାକୁ ଏଠି ଦେଖିବାକୁ ଚେଷ୍ଟା କରାଯାଇଛି। ଏମିତି ସବୁ କିଛିକୁ ନେଇକି କାନ୍ତାରା ଚାପ୍ଟର 1ର କାହାଣୀ। ସବୁଠୁ ବେଷ୍ଟ ପାର୍ଟ ହେଉଛି ଟ୍ରେଲର ଆପଣମାନେ ଦେଖିଥିବେ ଭିଏଫଏକ୍ସ ଆଉ ତା ସହିତ ଭିଜୁଆଲ ଇଫେକ୍ଟସର ସବୁଠୁ ଷ୍ଟ୍ରଙ୍ଗ ଇମ୍ପାକ୍ଟ ବିଜିଏମ୍ ଉପରେ କେମିତି ପଡ଼ିଛି। ବ୍ଲାକ୍ ସାଡୋ ଡିଜାଇନରେ ତିଆରି କରାଯାଇଛି। ପୁରୁଣା କାଳିଆ କାହାଣୀକୁ ଦର୍ଶାଇବା ପାଇଁ ବାଘ ଭାଲୁକୁ ଅଣାଯାଇଛି, ତାହା ଦେଖନ୍ତୁ କେତେ ପରଫେକ୍ଟଲି ଆସୁଛି। ବିଜିଏମ୍ ଆପଣଙ୍କୁ ଏକ ସସ୍ପେନ୍ସ ମିଷ୍ଟିରିୟସ୍ କ୍ରିଏଟ୍ କରୁଛି ଆଉ ତା ସହିତ ହଜାର ହଜାର ଲୋକଙ୍କୁ ଏକଜୁଟ କରିକି ଏକ ସୁଟିଂ କରାଯାଇଛି। ଏମିତି ନୁହଁ ଯେ ଭିଏଫଏକ୍ସରେ କିଛି ପାଞ୍ଚ ଜଣଙ୍କୁ ଠିଆ କରି 500ର ଚିତ୍ର ଆଙ୍କି ଯାଇଛି। କୁହାଯାଉଛି ଗୋଟେ ଗୋଟେ ସିନ୍ର ସୁଟ୍ କରିବା ପାଇଁ 500ରୁ 700 ଲୋକଙ୍କୁ ଗୋଟେ ସେଟ୍ରେ ରଖାଯାଇଥିଲା। ତ ଏସବୁକୁ କରିବା ପାଇଁ ହିଁ ଏକ ବଡ଼ କ୍ୟାନଭାସର ଆବଶ୍ୟକତା ଥିଲା ଆଉ ସେ କ୍ୟାନଭାସ କେବଳ ରିଷଭ ସେଟ୍ଟୀ କରିଥିଲେ।
ईश्वर यहाँ आए थे क्या?
केवल आए नहीं, यही है।
अभी भी यही है?
ଶେଷ ସିନ୍ଟି ଆପଣ ଦେଖନ୍ତୁ କେତେ ମହା ଏକ ବିରାଟ କାୟ ବେଶରେ ରିଷଭ ସେଟ୍ଟୀକୁ ନଜର ଆସୁଛନ୍ତି ଏବଂ କୁହାଯାଉଛି ବୋଧେ ରିଷଭ ସେଟ୍ଟୀଙ୍କ ଏଇଠି ଡବଲ ରୋଲ୍ ଅଛି, ଅନୁମାନ କରାଯାଉଛି। କ'ଣ ହେଇଛି, ଫିଙ୍ଗର କ୍ରସ୍ କରାଯାଇଥିବ। ଏବଂ ଏଇ ସିନ୍ରେ ହିଁ କ୍ଲାଇମ୍ୟାକ୍ସ ସିନ୍ଟି କି ଆପଣ ପୁରା ସିନେମାର କାହାଣୀ ଉପରେ ନିର୍ଭର କରେ। କାନ୍ତାରା ଭଳି ବା ପାର୍ଟ 1 ଯାହା କହୁଥିଲେ, ଇଏ ଚାପ୍ଟର 1, ତାକୁ ପାର୍ଟ 1 ଭାବରେ ଧରିଲେ ଯଦି ସେଥିରେ କିଛି ମିଷ୍ଟିରିୟସ୍ ଥିଲା, ଟ୍ରେଲର ଦେଖାଯାଇନଥିଲା, ଏଥିରେ ମଧ୍ୟ ମିଷ୍ଟିରିୟସ୍ ଅଛି। ଏଥିପାଇଁ ହିଁ ଲୋକେ ସିନେମା ହଲ୍କୁ ଯାଆନ୍ତି ସାଉଥ ଇଣ୍ଡଷ୍ଟ୍ରିର, ଯେଉଁଠିକି ମିଷ୍ଟ୍ରି ଟ୍ରେଲର କ୍ରିଏଟ୍ କରେ, ବଲିଉଡ ଭଳିଆ ନୁହଁ। ବଲିଉଡ ବାଲା ଟିକେ ଶିଖିବା କଥା ଏସବୁରୁ। ତ ଚାପ୍ଟର 1 ଅକ୍ଟୋବର 2 ତାରିଖରେ ରିଲିଜ୍ ହେଉଛି। 2 ଅର୍ଥାତ୍ ସେଦିନ ଗାନ୍ଧୀ ଜୟନ୍ତୀ ଅଛି, ଛୁଟି ଦିନ, ଦଶହରା ଅଛି, ତ ଏକ ବଡ଼ ଛୁଟିର ଇମ୍ପାକ୍ଟ ମଧ୍ୟ ପକାଇବ। ଏବଂ ଫିଙ୍ଗର କ୍ରସ୍ ଏଥିପାଇଁ ଯେ 128 କୋଟିର ୟାର ପଛରେ ଖର୍ଚ୍ଚ ହୋଇଛି। ଗତ ଥର 14ରୁ 16 କୋଟି ଟଙ୍କା 400 କୋଟି କମେଇଥିଲା। ଇଏ 128 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଆଉ ସିନେମା ରିଲିଜ୍ ହେବା ପୂର୍ବରୁ ହିଟ୍। ହିଟ୍ ଏଥିପାଇଁ ଯେ OTT ଆକୁ ଅଲରେଡ଼ି କିଣି ସାରିଲେଣି। OTT ପ୍ଲାଟଫର୍ମରେ ଇଏ 128 କୋଟି ଟଙ୍କା ଦେଇକି ବିକ୍ରି ହେଇସାରିଲାଣି। ତେଣୁ ସିନେମା ରିଲିଜ୍ ଯାହା ହେବ ତାହା ସମ୍ପୂର୍ଣ୍ଣ ଫାଇଦାରେ ଯିବ। କେବଳ ଫାଇଦା ଗଣିବାନି, କାନ୍ତାରା ଭଳି କାନ୍ତାରା ଚାପ୍ଟର 1 ମଧ୍ୟ ଓସ୍କାର ଯାଉ, ଏଥର ନୋମିନେଟ୍ ହଉ ଏବଂ ବଡ଼ ଏକ ଇମ୍ପାକ୍ଟ ମଧ୍ୟ ପକାଉ, ଏହା ହିଁ ଆମେ ଆଶା କରିବା। ଆପଣଙ୍କ ମତାମତ କ'ଣ ଏହାକୁ ନେଇକି ସେୟାର କରିବେ। ନମସ୍କାର, ମୁଁ ପ୍ରସେନଜିତ।